ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଏକଦା ଦେବର୍ଷି ନାରଦ ବୈକୁଣ୍ଠ ଧାମକୁ ଆସିଥିଲେ। ସେଠାରେ ସେ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କଲେ। ଶ୍ରୀହରିଙ୍କୁ କହିଲେ, ପ୍ରଭୁ, ପୃଥିବୀ ଉପରେ ତୁମର ପ୍ରଭାବ ଏବେ ହ୍ରାସ ପାଉଛି। ଯେଉଁମାନେ ଧର୍ମର ପଥ ଅନୁସରଣ କରୁଛନ୍ତି, ସେମାନେ କୌଣସି ଭଲ ଫଳାଫଳ ପାଉନାହାନ୍ତି। ଯେଉଁମାନେ ପାପ କରୁଛନ୍ତି, ସେମାନଙ୍କର ଭଲ ହେଉଛି। ତାପରେ ଶ୍ରୀହରି କହିଲେ, ଏହା ଏପରି ନୁହେଁ ଦେବର୍ଷି, ଯାହା ଘଟୁଛି ତାହା ସବୁ ଭାଗ୍ୟ ଦ୍ୱାରା ଘଟୁଛି। ନାରଦ କହିଲେ, ମୁଁ ତ ଏବେ ଏବେ ଏହା ଦେଖି ଆସୁଛି, ପାପୀମାନେ ଭଲ ଫଳ ପାଉଛନ୍ତି। ଯେଉଁମାନେ ଭଲ କାମ କରୁଛନ୍ତି ଏବଂ ଧର୍ମର ପଥ ଅନୁସରଣ କରୁଛନ୍ତି, ସେମାନେ ଖରାପ ପରିଣାମ ଭୋଗୁଛନ୍ତି। ପରମେଶ୍ୱର କହିଲେ, ଏପରି କିଛି ନାହିଁ। ଏପରି କୌଣସି ଘଟଣା ଯଦି ଅଛି, ମୋତେ କୁହ। ନାରଦ କହିଲେ, ମୁଁ ଏବେ ଜଙ୍ଗଲ ଦେଇ ଆସୁଥିଲି। ସେଠାରେ ଏକ ଗାଈ ଜଳାଭୂମିରେ ଫସି ରହିଥିଲା। ତାଙ୍କୁ ରକ୍ଷା କରିବା ପାଇଁ କେହି ନଥିଲେ। ଠିକ୍ ସେହି ସମୟରେ ଜଣେ ଚୋର ସେଠାରୁ ଚାଲିଗଲା। ଗାଈ ଫସି ରହିଥିବା ଦେଖିବା ପରେ ମଧ୍ୟ ସେ ଅଟକି ନଥିଲା। ସେ ତା ଉପରେ ପାଦ ରଖି ଜଳାଭୂମି ପାର ହୋଇଗଲା। ଟିକିଏ ଆଗକୁ ଯାଇ ଦେଖିଲି, ସେ ଚୋରଟି ସୁନା ମୁଦ୍ରା ଭର୍ତ୍ତି ଏକ ବ୍ୟାଗ୍ ପାଇଲା। କିଛି ସମୟ ପରେ ସେଠାରୁ ଜଣେ ବୃଦ୍ଧ ସାଧୁ ଦେଇ ବାଟେ ଯାଉଥିବା ବେଳେ ସେ ଗାଈଟିକୁ ଦେଖି ତାଙ୍କର ସର୍ବୋତ୍ତମ ଚେଷ୍ଟା କଲେ। ସେ ନିଜ ଶରୀରର ସମସ୍ତ ଶକ୍ତି ପ୍ରୟୋଗ କରି ସେଇ ଗାଈକୁ ରକ୍ଷା କଲେ। କିନ୍ତୁ ମୁଁ ଦେଖିଲି, ସେ ଗାଈଟିକୁ ଜଳାଭୂମିରୁ ବାହାର କରିବା ପରେ ସାଧୁ ଆଗକୁ ଯାଇ ଏକ ଖାତରେ ପଡ଼ିଗଲା। ପ୍ରଭୁ, ଏ କି ପ୍ରକାର ନ୍ୟାୟ କୁହ? ନାରଦଙ୍କ କଥା ଶୁଣିବା ପରେ ଭଗବାନ କହିଲେ, ଏହା ଠିକ୍। ଗାଈ ଉପରେ ପାଦ ଦେଇ ପଳାଇ ଯାଇଥିବା ଚୋରର ଭାଗ୍ୟରେ ଏକ ଧନର ଭଣ୍ଡାର ଥିଲା, କିନ୍ତୁ ତାଙ୍କ ପାପ ଯୋଗୁଁ ସେ କେବଳ କିଛି ମୁଦ୍ରା ପାଇଲା। ସେହି ସମୟରେ ସେ ସନ୍ଥକୁ ଗାତରେ ପଡ଼ିବାକୁ ପଡ଼ିଲା, କାରଣ ତାଙ୍କ ଭାଗ୍ୟରେ ମୃତ୍ୟୁ ଲେଖାଯାଇଥିଲା। କିନ୍ତୁ ଗାଈକୁ ରକ୍ଷା କରିବା ଦ୍ୱାରା ତାଙ୍କର ପୁଣ୍ୟ ବୃଦ୍ଧି ପାଇଲା ଏବଂ ତାଙ୍କର ମୃତ୍ୟୁ ଏକ ସାମାନ୍ୟ ଆଘାତରେ ପରିଣତ ହେଲା। ଜଣେ ବ୍ୟକ୍ତିଙ୍କ ଭାଗ୍ୟ ତାଙ୍କ କର୍ମ ଦ୍ୱାରା ନିର୍ଣ୍ଣୟ କରାଯାଏ। ଏହି କଥାରୁ ଆମେ ଶିକ୍ଷା ଲାଭ କଲେ ଯେ ଜୀବନରେ ଭଲ କାମ କରି ଚାଲିବା, କାହାର କ୍ଷତି କରିବା ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।